ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ହେଲ୍ଦି ଭେଜ୍ ସୁପ୍ର ରେସିପି ନେଇକି ଆସିଛି। ଶୀତଦିନେ ସୁପ୍ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ପ୍ୟାନ୍ ନେଇଛି। ଏବେ ଏଥିରେ ଗୋଟେ ଚାମଚ ବଟରକୁ ମୁଁ ଆଡ଼୍ କରିନେଲି। ବଟର ଏଠି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏମିତି ପ୍ୟାନ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ତାପରେ କିଛି ଅଦା ଆଉ କିଛି ରସୁଣକୁ ମୁଁ କାଟିକି ଏମିତି ଛୋଟ ଛୋଟ କରିକି ରଖିଥିଲି, ତାକୁ ଏବେ ଦେଇକି ଟିକେ ଟାଇମ୍ ଏଠି ଆମେ ଭାଜି ନେବା। ଟିକେ ଏଠି ଭାଜି ହେଇସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ପିଆଜକୁ। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏଠି ପିଆଜକୁ ବି ହାଫ୍ ମିନିଟ୍ ଖଣ୍ଡେ ଆମେ ଏଠି ଭାଜି ନେବା। ପିଆଜ ଟିକେ ଭାଜି ସାରିଲା ପରେ ଅଳ୍ପ କିଛି ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି ଆଉ ଭଲସେ ମିଶାଇ ନେଉଛି। ଏଠି ସବୁ ଭଲସେ ଭାଜିଗଲାଣି। ଏବେ ଏଥିରେ ଆମେ ଭେଜିଟେବୁଲ୍କୁ ଆଡ଼୍ କରିବା। ଏଠି ମୁଁ ପତ୍ର କୋବି, ଗାଜର, ବିନ୍ସ ନେଇଛି। ଆପଣ ଏଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଆପଣଙ୍କ ମନପସନ୍ଦର ଏଠି ଭେଜିଟେବୁଲ୍ ଗୁଡ଼ାକୁ ଦେଇପାରିବେ। ଏବେ ଏଥିରେ ସବୁଗୁଡ଼ାକ ଭେଜିଟେବୁଲ୍କୁ ମୁଁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ଏଠି ଏସବୁକୁ ମିଶାଇ ନେବା। ଆମେ ଏଇଠି ଭେଜିଟେବୁଲ୍କୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ପାଟିକୁ କ୍ରଞ୍ଚି ଲାଗିଲା ଟାଇପ୍ର ଆମେ ଏଇଠି ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମୁଁ ମିଶାଇ ନେଇଛି। ହାଫ୍ ମିନିଟ୍ ଖଣ୍ଡେ ଏସବୁକୁ ଏମିତି ଭାଜି ହେବା ପାଇଁ ଛାଡ଼ି ନେଇଥିଲି ଆଉ ଏଠି ଟିକେ ଆମର ଭେଜିଟେବୁଲ୍ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣିକୁ। ମୁଁ ଏଠି 1.5 କପ୍ ପାଣି ନେଇଛି। ଆପଣ ଆପଣଙ୍କ ଭେଜିଟେବୁଲ୍ର କ୍ୱାଣ୍ଟିଟି ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ତ ଏଠି 1.5 କପ୍ ମୁଁ ଏଠି ପାଣିକୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେଲି। ଏଥିରେ ଆମର ବଏଲ୍ ଆସିଗଲାଣି। ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍କୁ ଦେଇକି ପୁରା ଭଲସେ ମିଶାଇ ନେଲି। ତାପରେ ଏଠି ଆମେ କର୍ଣ୍ଣଫ୍ଲୋର୍ର ଗୋଟେ ବ୍ୟାଟରକୁ ରେଡ଼ି କରିନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ 2 ଚାମଚ ପାଣିକୁ ଦେଇକି ପୁରା ଭଲ ଭାବରେ ଏଠି ମୁଁ ମିଶାଇ ନେଲି। ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ସୁପ୍କୁ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ର ବ୍ୟାଟର ଦେବା ଦ୍ୱାରା ସୁପ୍ରେ ଗୋଟେ ଥିକନେସ୍ ଆସିଥାଏ। ଆମେ ସେଥିପାଇଁ ଏଥିରେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଥାଉ। ଏଠି ମୁଁ କର୍ଣ୍ଣଫ୍ଲାୱାର ବ୍ୟାଟରକୁ ଦେଇଦେଇଛି। ବ୍ୟାଟର ଦେଇସାରିଲା ପରେ ଏବେ ସବୁ ଗୁଡ଼ାକୁ ପୁରା ଭଲ ଭାବରେ ଏଠି ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରିବା। ବ୍ଲାକ୍ ପେପର ପାଉଡ଼ର ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର ଆସିଥାଏ ଆଉ ପାଟିକି ଟିକେ ରାଗ ରାଗ ଲାଗିଥାଏ। ଦେଖନ୍ତୁ, ଏଠି ଆମର ସୁପ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଶୀତ ଦିନରେ ସୁପ୍ ପିଇବାକୁ ବହୁତ ଭଲ ଲାଗିଥାଏ ଆଉ ଘରେ ହେଇଗଲେ ସେ ସୁପ୍ ତ ଚାର ଚାନ୍ଦ ଲାଗିଯାଇଥାଏ। ଆପଣ ଏଇ ଭେଜିଟେବୁଲ୍ ସୁପ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ପିଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ପିଇବାକୁ ଦିଅନ୍ତୁ। ଆଉ ଉପରେ ଟିକେ ବ୍ଲାକ୍ ପେପରକୁ ଆଡ଼୍ କରିନେବେ। ଆଉ ଏଠି ଆମର ହେଲ୍ଦି ଭେଜିଟେବୁଲ୍ ସୁପ୍ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.